ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରୋଜଗାର ମେଳା, ନଭେମ୍ବର 30ରେ ନିଯୁକ୍ତି ମେଳା, ମୋଦି ବାଣ୍ଟିବେ ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ମେଳା ମାଧ୍ୟମରେ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଦେଶର 37ଟି ସ୍ଥାନରେ ନିଯୁକ୍ତି ମେଳା ଆୟୋଜିତ ହେବ। ଯେଉଁମାନେ ନିଯୁକ୍ତି ପତ୍ର ପାଇବେ, ସେମାନଙ୍କୁ ବିଭିନ୍ନ ସରକାରୀ ମନ୍ତ୍ରାଳୟ ଏବଂ ବିଭାଗରେ ନିଯୁକ୍ତ କରାଯିବ। ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ଏକ ବଡ଼ ପଦକ୍ଷେପ। ନୂତନ ଭାବେ ନିଯୁକ୍ତ ଯୁବକ ଯୁବତୀଙ୍କୁ ଆଇଜିଓଟି କର୍ମଯୋଗୀ ପୋର୍ଟାଲରେ ଥିବା ଅନଲାଇନ୍ ମଡ୍ୟୁଲ୍ କର୍ମଯୋଗୀ ପ୍ରାରମ୍ଭ ମାଧ୍ୟମରେ ତାଲିମ ନେଇପାରିବେ। ଏଥିରେ 800ରୁ ଅଧିକ ଇ ଲର୍ଣ୍ଣିଂ ପାଠ୍ୟକ୍ରମ ଉପଲବ୍ଧ ଅଛି। ଅଧିକା ପ୍ରବୃତ୍ତି ଖବର, 10 ଦିନ ମୁଢ଼ି ଖାଇ କାଟିଲୁ, 10 ଦିନ ମୁଢ଼ି ଖାଇ କାଟିଲୁ, 18 ଘଣ୍ଟା ଯାଏଁ ଅମ୍ଳଜାନ ପାଇପାରିନଥିଲୁ। ତେବେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ 41 ଜୀବନ ଉଦ୍ଧାର ପାଇବା ପରେ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଘଟଣାରେ ଖୁସି ବ୍ୟକ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟରେ ସାମିଲ ଟିମ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ରେସ୍କ୍ୟୁ ଅପରେସନର ସଫଳତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଛନ୍ତି। ଉତ୍ତରକାଶୀ ଟନେଲରେ ଫସିଥିବା 5 ଓଡ଼ିଆ ସୁରକ୍ଷିତ ଉଦ୍ଧାର ପରେ ସେମାନଙ୍କର ଘରେ ଏବେ ଖୁସିର ମାହୋଲ। ଦୀପାବଳି ଦିନଠୁ ଗାୟବ ହୋଇଯାଇଥିବା ଖୁସି ଏବେ ଘରକୁ ଫେରିଛି। ସେଥିପାଇଁ ତ ଗତକାଲି ସନ୍ଧ୍ୟାରୁ ଗାଁରେ ଦୀପାବଳି ଭଳି ଖୁସିର ମାହୋଲ ଦେଖିବାକୁ ମିଳିଛି। ଗାଁ ଗାଁରେ ନାଚ ଗୀତର ଆସର ବି ଦେଖିବାକୁ ମିଳୁଛି। ଗତ 12 ତାରିଖରୁ ବାରିପଦାର ବିଶ୍ୱେଶ୍ୱର ନାୟକ, ଧୀରେନ ନାୟକ, ଝରିଗାଁର ଭଗବାନ ଭତ୍ରା, କୁଳଡିହାର ରାଜୁ ନାୟକ ଓ 40 ଚେନ୍ ଗାଁର ତପନ ମଣ୍ଡଳ ଟନେଲରେ ଫସିଥିଲେ। ଉଦ୍ଧାର ଓଡ଼ିଆ ଶ୍ରମିକ ଧୀରେନ ନାୟକ ମିଡିଆ ରିପୋର୍ଟକୁ ସୂଚନା ଦେଇଛନ୍ତି। ନଭେମ୍ବର 11 ତାରିଖ ରାତି 8ଟାରେ କାମକୁ ଯାଉଥିଲୁ। ଦୀପାବଳି ଛୁଟି ପାଇଁ କାମ ସାରି ଫେରିଲା ବେଳକୁ ବାଟ ବନ୍ଦ ଦେଖିଲୁ। 18 ଘଣ୍ଟା ପର୍ଯ୍ୟନ୍ତ ଆମେ ଅମ୍ଳଜାନ ପାଇପାରିନଥିଲୁ। ଅଧିକା ପ୍ରବୃତ୍ତି ଖବର, ସାଉଥ ଆଫ୍ରିକା ବିପକ୍ଷ ହ୍ୱାଇଟ୍ ବଲ୍ ସିରିଜ୍ ଖେଳିବେନି କୋହଲି, ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଖବର। ନିକଟରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ 2023ରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋର କରିଥିଲେ। କିନ୍ତୁ ବର୍ତ୍ତମାନ ତାରକା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବିପକ୍ଷରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି ଯେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହ୍ୱାଇଟ୍ ବଲ୍ ସିରିଜ୍ ଖେଳିବେ ନାହିଁ। ଯଦି ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, କୋହଲି ହ୍ୱାଇଟ୍ ବଲ୍ କ୍ରିକେଟରୁ ବିରତି ନେଇ କେବଳ ଟେଷ୍ଟ କ୍ରିକେଟ ପାଇଁ ଉପସ୍ଥିତ ରହିବେ। ରିପୋର୍ଟ ଅନୁଯାୟୀ ବିରାଟ କୋହଲି ବିସିସିଆଇକୁ କହିଛନ୍ତି ଯେ ହ୍ୱାଇଟ୍ ବଲ୍ କ୍ରିକେଟରୁ ବିରତି ନେବେ। ଏହି ଉପାୟରେ ସେ କେବଳ ଟେଷ୍ଟ କ୍ରିକେଟରେ ଚୟନ ପାଇଁ ଉପଲବ୍ଧ ହେବେ। ତେବେ ଭାରତୀୟ ଦଳର ପରବର୍ତ୍ତୀ ମିଶନ ଦକ୍ଷିଣ ଆଫ୍ରିକା ଗସ୍ତ ହେବ, ଯେଉଁଠାରେ ଟିମ୍ ଇଣ୍ଡିଆ ସମସ୍ତ 3ଟି ଫର୍ମାଟ୍ରେ ସିରିଜ୍ ଖେଳିବ। ଡିସେମ୍ବର 10ରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ସହିତ ଏହି ଯାତ୍ରା ଆରମ୍ଭ ହେବ। ତାପରେ ଡିସେମ୍ବର 17ରୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ ପରେ ଡିସେମ୍ବର 26ରୁ ଟିମ୍ ଇଣ୍ଡିଆ 2ଟି ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳିବ। ଅଦେଖା ପ୍ରବୃତ୍ତି ଖବର, ଆଶ୍ଚର୍ଯ୍ୟଜନକ ଘଟଣା, 5 ମାସ ହେବ ହେଉଥିଲା ପ୍ରବଳ ମୁଣ୍ଡବିନ୍ଧା, ଡାକ୍ତରଙ୍କ ପାଖକୁ ଯିବାରୁ ମୁଣ୍ଡ ଭିତରୁ ବାହାରିଲା ଏପରି। ତେବେ ଭିଏତନାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଏଠାରେ ଜଣେ 35 ବର୍ଷୀୟ ବ୍ୟକ୍ତି ପ୍ରାୟ 5 ମାସ ଧରି ପ୍ରବଳ ମୁଣ୍ଡବିନ୍ଧାର ଶିକାର ହୋଇଥିଲେ। ସେ ଗତ ନଭେମ୍ବର 25ରେ ଚିକିତ୍ସା ପାଇଁ ଡୋଙ୍ଗ ହୋଇର କ୍ୟୁବା ଫ୍ରେଣ୍ଡସିପ୍ ହସ୍ପିଟାଲରେ ପହଞ୍ଚିଥିଲେ। ପ୍ରବଳ ମୁଣ୍ଡବିନ୍ଧା ହେବା ସହିତ ତରଳ ପଦାର୍ଥ ନିର୍ଗତ ହେବା ନେଇ ସେ ଡାକ୍ତରଙ୍କୁ କହିଥିଲେ। ତେବେ ସିଟି ସ୍କାନ୍ କରିବା ପରେ ଜଣାପଡ଼ିଥିଲା ଯେ ବ୍ୟକ୍ତି ଜଣକ ଟେନସନ୍ ନ୍ୟୁମୋସେଫାଲସ୍ ରୋଗରେ ପୀଡ଼ିତ। ଏହି ବିରଳ ସ୍ନାୟୁଗତ ଅବସ୍ଥା ଇଣ୍ଟ୍ରାକ୍ରାନିଆଲ ଚାପର ବିପଜ୍ଜନକ ବୃଦ୍ଧି ଦ୍ୱାରା ହୋଇଥାଏ। ପରବର୍ତ୍ତୀ ଯାଞ୍ଚର ବ୍ୟକ୍ତିର ଲକ୍ଷଣରେ ଏକ ଅସାଧାରଣ କାରଣ ପ୍ରକାଶ ପାଇଲା। ଏକ ଯୋଡ଼ା ଚପଷ୍ଟିକ୍ ତାଙ୍କର ନାକ ବାଟେ ମସ୍ତିଷ୍କରେ ପହଞ୍ଚିଥିଲା। ପ୍ରାରମ୍ଭରେ ତାଙ୍କର ମସ୍ତିଷ୍କରେ ଚପଷ୍ଟିକ୍ର ଉପସ୍ଥିତି ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ବ୍ୟକ୍ତି ଜଣକ 5 ମାସ ପୂର୍ବରୁ ଭିଏତନାମରେ ମଦ୍ୟପାନ କରିବା ସମୟରେ ଝଗଡ଼ା କରିଥିବା କଥା ମନେ ପକାଇଥିଲେ। ତେବେ ସେଠାରେ ଘଟିଥିବା ଝଗଡ଼ା ବିଷୟରେ ସେ ମଧ୍ୟ କିଛି ସ୍ପଷ୍ଟ ଭାବରେ ମନେ ରଖିପାରିନଥିଲେ, କିନ୍ତୁ ଏକ ଅଜ୍ଞାତ ବସ୍ତୁ ସହିତ ମୁହଁରେ ଆଘାତ ହେବାର ତାଙ୍କର ଅସ୍ପଷ୍ଟ ସ୍ମୃତି ରହିଥିଲା। ସୌଭାଗ୍ୟବଶତଃ ନାକ ମାଧ୍ୟମରେ କରାଯାଇଥିବା ଏଣ୍ଡୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ଡାକ୍ତରମାନେ ଚପଷ୍ଟିକ୍କୁ ସଫଳତାର ସହିତ ବାହାର କରିବାରେ ସକ୍ଷମ ମଧ୍ୟ ହୋଇଥିଲେ। କୁହାଯାଉଛି ଯେ ରୋଗୀର ଅବସ୍ଥା ସ୍ଥିର ଅଛି ଏବଂ ସେ ଖୁବ୍ ଶୀଘ୍ର ଡାକ୍ତରଖାନାରୁ ଡିସଚାର୍ଜ ହୋଇଯିବେ। ଅଦେଖା ପ୍ରବୃତ୍ତି ଖବର, କାହିଁକି ଆସେ ଅକାଳ ମୃତ୍ୟୁ? ଘରର ଏହି ସ୍ଥାନରେ ବାସ୍ତୁ ଦୋଷ ଥିଲେ ଆସେ ଅକାଳ ବିୟୋଗ। ତେବେ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯାହା ବି ଦେଖୁଛେ, ଯଥା ଗ୍ରହ, ତାରା, ସୂର୍ଯ୍ୟ ଏବଂ ପୃଥିବୀ, ତାହା ସହିତ ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକ ପ୍ରାଣୀ ପଞ୍ଚଭୂତଙ୍କ ଦ୍ୱାରା ଗଠିତ। ଏହି ପଞ୍ଚଭୂତ ଗୁଡ଼ିକ ହେଲା 1 ପୃଥିବୀ, 2 ହେଲେ ବାୟୁ, 3ରେ ଜଳ ଓ 4ରେ ଆକାଶ ଏବଂ 5ରେ ଅଗ୍ନି।
ତେବେ ଆମ ଗୃହ ମଧ୍ୟ ଏହି ପଞ୍ଚଭୂତରେ ହିଁ ତିଆରି। ପ୍ରତ୍ୟେକ ବାସଗୃହରେ ଏହି ପଞ୍ଚଭୂତର ପ୍ରଭାବ ଭିନ୍ନ ଭାବରେ ପଡ଼ିଥାଏ। କେଉଁ ଗୃହରେ ଅଗ୍ନି ଦୋଷ ତ ଆଉ କେଉଁ ଗୃହରେ ବାୟୁ ଦୋଷ ରହିଥାଏ। କେଉଁଠି ପୃଥିବୀ ତତ୍ତ୍ୱର ଦୋଷ ଉତ୍ପନ୍ନ ହୋଇଥାଏ ତ କେଉଁଠି ଆକାଶ ବା ସ୍ପେସ୍ରେ ଅସନ୍ତୁଳନ ହୋଇଥାଏ। ଏହି ପଞ୍ଚତତ୍ତ୍ୱର ସମ୍ପର୍କ ବସ୍ତୁର ପ୍ରତ୍ୟେକ ଦିଗକୁ ପ୍ରଭାବିତ କରିଥାଏ। ଏଣୁ କୌଣସି ଦିଗରେ ନିର୍ମାଣରେ ଭୁଲ ଥିଲେ ସେହି ଦିଗରେ ଯେଉଁ ତତ୍ତ୍ୱ ହୋଇଥାଏ, ସେହି ତତ୍ତ୍ୱର ଅସନ୍ତୁଳନ ଯୋଗୁଁ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଆମେ ବାସ୍ତୁର ନିୟମକୁ ମାନିବା ସହିତ ଆବଶ୍ୟକ ଏବଂ ଏହାର ଉଲ୍ଲଂଘନ ଗୃହବାସୀଙ୍କୁ ଖରାପ ଭାବରେ ପ୍ରଭାବିତ କରିଥାଏ। ତେବେ ଭୂମି ବା ପୃଥିବୀ, ଯାହାକୁ ଆମେ ମା ବୋଲି ସମ୍ବୋଧନ କରୁ, ଏହା ହେଉଛି ଏକ ବୃହତ ଚୁମ୍ବକୀୟ କ୍ଷେତ୍ର। ଏହାର ପ୍ରଭାବ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ଲୋକମାନଙ୍କ ଉପରେ ପଡ଼ିଥାଏ। ଭୂମି ପ୍ରତ୍ୟେକ ସଜୀବ ଏବଂ ନିର୍ଜୀବ ଉପରେ ପ୍ରଭାବ ପକାଇଥାଏ। ଭୂମି ଆମକୁ ମା ପରି ଦୃଢ଼ତା, ଧୈର୍ଯ୍ୟ ଏବଂ ଜୀବନରେ ଏକ ସନ୍ତୁଳନତା ପ୍ରଦାନ କରିଥାଏ। ଏଣୁ ଯଦି ବାସ୍ତୁରେ ଏହି ପୃଥିବୀ ତତ୍ତ୍ୱର ଅସନ୍ତୁଳନ ହୋଇଥାଏ, ତେବେ ଗୃହବାସୀମାନେ ଧୈର୍ଯ୍ୟହରା ହୁଅନ୍ତି, ଏକ ସନ୍ତୁଳିତ ଜୀବନଯାପନ କରିପାରନ୍ତି ନାହିଁ, ଯାହାଫଳରେ ବିଭିନ୍ନ ରୋଗ ସୃଷ୍ଟି। ଏବେ ଜାଣିବା ବାସ୍ତୁର କେଉଁ କ୍ଷେତ୍ରଟି ପୃଥିବୀ ତତ୍ତ୍ୱର ଅଧୀନରେ ଥାଏ, ଯାହାର ଅସନ୍ତୁଳନ ଆମକୁ ମୃତ୍ୟୁବତ ପୀଡ଼ା ମଧ୍ୟ ଦେଇଥାଏ। ସେହି କ୍ଷେତ୍ରଟି ହେଉଛି ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣ। ଏହି ନୈଋତ କୋଣର ଦେବତା ହେଉଛନ୍ତି ପିତୃପୁରୁଷ। ଏଣୁ ଗୃହର ପିତୃଦେବଦେବଙ୍କ ପ୍ରଭାବ ଏହି କ୍ଷେତ୍ରରେ ପଡ଼ିଥାଏ। ଏହି ଦିଗରେ ଗ୍ରହ ହେଉଛନ୍ତି ରାହୁ। ଏଣୁ ଯଦି ନିର୍ମାଣ ସମୟରେ ଗୃହର ବିସ୍ତାର ଅଧିକ ହୋଇଥାଏ, ତେବେ ଯଦି ଦକ୍ଷିଣ ପଶ୍ଚିମ ବା ନୈଋତ କୋଣକୁ ବନ୍ଦ କରିଦିଆଯାଏ, ଅର୍ଥାତ୍ ଏହି ଦିଗଟି ବଢ଼ିଯାଇଥାଏ, ତେବେ ଏହି କ୍ଷେତ୍ରରେ ବାସ୍ତୁ ଦୋଷ ଉତ୍ପନ୍ନ ହୋଇଥାଏ। ଏହାର ପ୍ରଭାବରୁ ଗୃହରେ ପୃଥିବୀ ତତ୍ତ୍ୱ ଅସନ୍ତୁଳିତ ହୋଇଥାଏ। ଫଳରେ ରାହୁ ଗ୍ରହର ଖରାପ ପ୍ରଭାବ ପଡ଼େ ଏବଂ ପିତୃପୁରୁଷ ବା ପିତୃଦେବତା ଗୃହବାସୀଙ୍କ ଉପରେ ଅଶୁଭ ପ୍ରଭାବ ପକାନ୍ତି। ଏଣୁ ଗୃହବାସୀଙ୍କ ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ ଏବଂ ବେଳେବେଳେ ଅକାଳ ମୃତ୍ୟୁ ପରି ସମସ୍ୟା ମଧ୍ୟ ଉପୁଜିଥାଏ। ତେବେ ପ୍ରତିକାର, ଏ କ୍ଷେତ୍ରରେ ରାହୁ ଯନ୍ତ୍ର ବିଧି ବିଧାନର ସହିତ ସ୍ଥାପନ ଏବଂ ସୀସା ଧାତୁର ସ୍ଥାପନ କଲେ ଏହି ଦୋଷ କମିଥାଏ। ଏହି ବାସ୍ତୁ ପ୍ରତିକାର ସହିତ ପିତୃପୁରୁଷଙ୍କୁ ଯଥାବିଧିରେ ତର୍ପଣ ଏବଂ ଶ୍ରାଦ୍ଧ ନିଶ୍ଚିତ ଭାବରେ ଦେଲେ ଏହି ଦୋଷର ପ୍ରତିକାର ହୋଇଥାଏ ଏବଂ ଗୃହବାସୀଙ୍କ ଉପରେ ଶୁଭ ପ୍ରଭାବ ପଡ଼ିଥାଏ। ଅଦେଖା ପରବର୍ତ୍ତୀ ଖବର, ଡିସେମ୍ବରରେ ବାତ୍ୟା। ଡିସେମ୍ବର 2ରେ ବାତ୍ୟା। ଆଜି ଅବପାତର ରୂପ ନେବ ସୃଷ୍ଟ ଲଘୁଚାପ। ଆଜି ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 48 ଘଣ୍ଟାରେ ଅର୍ଥାତ୍ ଡିସେମ୍ବର 2 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଆଜି ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ। 48 ଘଣ୍ଟାରେ ଅର୍ଥାତ୍ ଡିସେମ୍ବର 2 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟା କେଉଁଆଡ଼େ ଗତି କରିବ ତାହା ଆଇଏମ୍ଡି ସ୍ପଷ୍ଟ କରିନାହିଁ। କିନ୍ତୁ ବାତ୍ୟା ପ୍ରଭାବରେ ଡିସେମ୍ବର 3ରୁ ରାଜ୍ୟରେ ପାଗ ବଦଳିପାରେ। ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଡିସେମ୍ବର 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ସେହିପରି ସର୍ବାଧିକ 70ରୁ 80 କିଲୋମିଟର ଡେଇଁପାରେ। ତେବେ 3 ତାରିଖରେ ଜଗତସିଂହପୁର ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଓ ମତ୍ସ୍ୟଜୀବୀଙ୍କୁ ଆଗୁଆ ସତର୍କ କରିଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବର୍ଷାକୁ ନେଇ ଚାଷୀ ଓ ମତ୍ସ୍ୟଜୀବୀଙ୍କୁ ଆଗୁଆ ସତର୍କ ମଧ୍ୟ କରାଯାଇଛି। ତେବେ ଚାଷୀମାନେ ସତର୍କ ରହିବା ସହିତ ଅମଳକ୍ଷମ ଫସଲ ଅମଳ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଡିସେମ୍ବର 1ରୁ ସମୁଦ୍ର ଅଶାନ୍ତ ରହିବା ସହିତ ପବନ ବହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଦେଶର ପ୍ରଥମ ଏଡିସି ହେଲେ ଓଡ଼ିଆ ଝିଅ ମନୀଷା। ଓଡ଼ିଶା ପାଇଁ ଗୌରବ। ଓଡ଼ିଆ ଝିଅ ହେଲେ ଦେଶର ପ୍ରଥମ ଏଡିସି। ଓଡ଼ିଆ ଝିଅ ବାୟୁସେନା ଅଧିକାରୀ ମନୀଷା ପାଢ଼ୀ ହୋଇଛନ୍ତି ଦେଶର ପ୍ରଥମ ଏଡିସି। ମିଜୋରାମ ରାଜ୍ୟପାଳ ହରିବାବୁ କାମଭାମପତି ତାଙ୍କୁ ଏଡିସି ଭାବେ ନିଯୁକ୍ତ ଦେଇଛନ୍ତି। ସ୍କ୍ୱାଡ୍ରନ ଲିଡର ମନୀଷା ହେଉଛନ୍ତି 2015 ବ୍ୟାଚ୍ର ବାୟୁସେନା ଅଧିକାରୀ। ସେହି ପଦବୀରେ ନିଯୁକ୍ତ ହୋଇଥିବା ଦେଶର ପ୍ରଥମ ମହିଳା। ଏହି ନିଯୁକ୍ତି ଏକ ମାଇଲ ଖୁଣ୍ଟ ଓ ମହିଳା ସଶକ୍ତିକରଣ ଉପରେ ବଡ଼ ଉପଲବ୍ଧି ବୋଲି କହିଛନ୍ତି ରାଜ୍ୟପାଳ। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ନୂଆ ନେତାଙ୍କୁ ଦାୟିତ୍ୱ। 5 ଜଣ ନେତାଙ୍କୁ ନିଯୁକ୍ତି ଦେଲା ବିଜେଡି। ଜଣେ ସାଧାରଣ ସମ୍ପାଦକ ଓ 4 ଜଣ ସମ୍ପାଦକଙ୍କୁ ଦାୟିତ୍ୱ ଦେଲେ ସୁପ୍ରିମୋ। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏନେଇ ରାଜନୈତିକ ଦଳମାନଙ୍କ ପକ୍ଷରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ସେପ୍ଟେମ୍ବର ମାସରେ ଭାରତୀୟ ନିର୍ବାଚନ କମିଶନ ଓଡ଼ିଶାରେ ଗସ୍ତରେ ଆସି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ ପ୍ରାଥମିକ ନିର୍ବାଚନର ପ୍ରସ୍ତୁତି ସମୀକ୍ଷା କରିଥିଲେ। ତେବେ ଏଥିସହିତ ସମସ୍ତ ଇଭିଏମ୍ ଯାଞ୍ଚ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଥିଲେ। ତେବେ ନିର୍ବାଚନ ପୂର୍ବରୁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ସଂଗଠନକୁ ସଜାଡ଼ିବା ସହିତ ନୂଆ ନୂଆ ନେତାଙ୍କୁ ଦାୟିତ୍ୱ ଦେଉଛନ୍ତି। ଏହା ମଧ୍ୟରେ ବିଜେଡି ମଧ୍ୟ ତାର ସଂଗଠନକୁ ସଜାଡ଼ିବା ଆରମ୍ଭ କରିଦେଇଛି। ତେବେ ନିକଟରେ ବିଜେଡି ଅନେକ ନୂଆ ନେତାଙ୍କୁ ଦଳର ଦାୟିତ୍ୱ ଦେଉଥିବା ବେଳେ ପୁଣି କିଛି ନେତାଙ୍କୁ ନିଯୁକ୍ତି ଦେଇଛି। 5 ଜଣ ନୂଆ ପଦାଧିକାରୀଙ୍କୁ ଦଳର ସଂଗଠନରେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆର୍ତ୍ତରଞ୍ଜନ ବିଶ୍ୱାଳଙ୍କୁ ବିଜେଡି ସାଧାରଣ ସମ୍ପାଦକ, ଚିରଞ୍ଜୟ ସାହୁ, ବିଜୟ କୁମାର ବେହେରା, ସୁମିତ ମିତ୍ର, ଜନସନ ମହାପାତ୍ରଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏହା ପୂର୍ବରୁ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ନୂଆ ଜିଲ୍ଲା ସଭାପତିଙ୍କୁ ନିଯୁକ୍ତି ଦିଆଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କର ଡବଲ ପ୍ରଫିଟ୍।
କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦେବ ନୂଆବର୍ଷ ଭେଟି। ବ୍ୟାଙ୍କ କର୍ମଚାରୀଙ୍କର ବେତନ ବଢ଼ିବ, ସପ୍ତାହକୁ 2 ଦିନ ଛୁଟି ମିଳିବ। ଆଇବିଏ ପକ୍ଷରୁ ଦିଆଗଲା ପ୍ରସ୍ତାବ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆଗକୁ ନୂଆ ବର୍ଷ ଆସୁଥିବା ବେଳେ ଏହି ଅବସରରେ ବ୍ୟାଙ୍କ କର୍ମଚାରୀଙ୍କୁ ଡବଲ ପ୍ରଫିଟ୍ ମିଳିବାର ସମ୍ଭବ ରହିଛି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ବେତନ 15ରୁ 20% ପର୍ଯ୍ୟନ୍ତ ବୃଦ୍ଧି ନେଇ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଆଇବିଏ ପ୍ରସ୍ତାବ ରଖିଛି। ତେବେ ଏଥିସହିତ କର୍ମଚାରୀଙ୍କର 5 ଦିନର କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଏକ ରିପୋର୍ଟ ମୁତାବକ ଆଇବିଏ ଓ ବ୍ୟାଙ୍କ ୟୁନିୟନ ସହିତ ଏହି ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହି ଦୁଇ ମାମଲାରେ ନିଷ୍ପତ୍ତି ନିଆଯିବ। ତେବେ ପ୍ରଥମ ଥର 15% ବେତନ ବୃଦ୍ଧିକୁ ନେଇ ଆଲୋଚନା ଆରମ୍ଭ ହୋଇଛି। 15ରୁ 20% ପର୍ଯ୍ୟନ୍ତ ବେତନ ବୃଦ୍ଧି ନେଇ ବୈଠକରେ କଥା ଉଠିଥିଲା। ତେବେ ଗତ 2022 ମସିହା ନଭେମ୍ବର ମାସ 1 ତାରିଖରେ ପବ୍ଲିକ ସେକ୍ଟର ବ୍ୟାଙ୍କ ଓ ଆଇବିଏ ମଧ୍ୟରେ ବେତନ ବୃଦ୍ଧିକୁ ନେଇ ଆଲୋଚନା ସମାପ୍ତ ହୋଇଯାଇଛି। ଏହାପରେ ବେତନ ବୃଦ୍ଧିକୁ ନେଇ ବ୍ୟାଙ୍କ ୟୁନିୟନ ଓ ଆଇବିଏ ମଧ୍ୟରେ ଆଲୋଚନା ଜାରି ରହିଛି। ଅଧିକା ପରବର୍ତ୍ତୀ ଖବର, ଜାରି ହେଲା ପରୀକ୍ଷା ନୋଟିସ୍। ଓଏସ୍ଏସ୍ସି ପକ୍ଷରୁ ସୂଚନା। ଅମିନ, ବୈଷୟିକ ସହାୟକ, ବୁଣାକାର, ସୁପରଭାଇଜର ପଦର ପରୀକ୍ଷା ପାଇଁ ଆସିଲା ନୋଟିସ୍। ଗତ ଜୁନ୍ ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଏବଂ ଅମିନ ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଜୁନ୍ ମାସ 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ ମାସ 24ରେ ସମାପ୍ତ ହୋଇଥିଲା। ତେବେ ଉକ୍ତ ପଦକୁ ନେଇ ଏବେ ଓଏସ୍ସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏହି ନିଯୁକ୍ତିର ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାସ 17 ତାରିଖରେ ଆୟୋଜିତ ହେବ। ପ୍ରାର୍ଥୀମାନେ ଡିସେମ୍ବର ମାସ 8 ତାରିଖ ପରଠାରୁ ସେମାନଙ୍କର ଆଡମିସନ୍ ଲେଟର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ମୋଟ 150 ମାର୍କର ପରୀକ୍ଷା 2 ଘଣ୍ଟା ସମୟ ମଧ୍ୟରେ ଦେବେ। ତେବେ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ରିପୋର୍ଟିଂ ଟାଇମ୍ ସକାଳ 8:30 ରହିଥିବା ବେଳେ 9:30ରେ ଗେଟ୍ ବନ୍ଦ ରହିବ। ତେବେ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ନେଗେଟିଭ୍ ମାର୍କ ରହିବ। ଅଫିସିଆଲ ୱେବସାଇଟ୍କୁ ନିୟମିତ ପରିଦର୍ଶନ କରିବାକୁ ଓଏସ୍ଏସ୍ସି ପକ୍ଷରୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି।
ଅଧିକା ପରବର୍ତ୍ତୀ ଖବର, ସ୍କୁଲରେ ଦିଆଯିବ ନିଟ୍ ଓ ଜେଇ କୋଚିଂ। ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଦିଆଯିବ ନିଟ୍ ଓ ଜେଇ କୋଚିଂ। ସବୁ ଅଧ୍ୟକ୍ଷଙ୍କୁ ପଠାଗଲା ଚିଠି। ରାଜ୍ୟର ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମିଳିବ ନିଟ୍ ଓ ଜେଇ କୋଚିଂ। ଏନେଇ ନିଟ୍ କିମ୍ବା ଜେଇ ଆଶାୟୀଙ୍କୁ ଅନଲାଇନ୍ କୋଚିଂ ପାଇଁ ପଦକ୍ଷେପ ନେବାକୁ ଚିଠି ଲେଖାଯାଇଛି। ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ପଠାଯାଇଛି। ସୂଚନା ଅନୁଯାୟୀ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ନିଟ୍ ଓ ଜେଇ କୋଚିଂ ଦିଆଯିବ। ତେବେ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ଭର୍ଚୁଆଲ କୋଚିଂ ପାଇଁ ବ୍ୟବସ୍ଥା କରିବାକୁ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ମାର୍ଟ ଟିଭି ସହିତ ତୁରନ୍ତ ସମସ୍ତ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଅଧିକା ପରବର୍ତ୍ତୀ ଖବର, ଲେଜର ସ୍କାନିଂ ପରେ ନାଟମଣ୍ଡପ ଚିନ୍ତା। ଲେଜର ସ୍କାନିଂ ଶେଷ, ବର୍ତ୍ତମାନ ନାଟ ମଣ୍ଡପ ମରାମତି ଆରମ୍ଭ। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ପରଖିବାକୁ ଲେଜର ସ୍କାନିଂ ପରେ ଏବେ ନାଟ ମଣ୍ଡପର ମରାମତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଇଆଇଟି ମାଡ୍ରାସ ବିଶେଷଜ୍ଞ ଟିମ୍ ଏଥିପାଇଁ ପ୍ରସ୍ତୁତ କରିଥିବା ଡିଜାଇନ୍ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିରର ମଧ୍ୟ ମରାମତି ହେବ। ତେଣୁ ସେ ସମୟରେ ନୀତିକାନ୍ତି କିଭଳି ବାଧାପ୍ରାପ୍ତ ନ ହେବ ସେ ନେଇ ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ସହିତ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଆଲୋଚନା ଚାଲିଛି। ଅଧିକା ପରବର୍ତ୍ତୀ ଖବର, ଡିସେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ ହେବ ଆଧାର କାର୍ଡ। ଶୀଘ୍ର କରାଇ ନିଅନ୍ତୁ ଏହି କାମ। ଆଧାର କାର୍ଡ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆଧାର କାର୍ଡ 10 ବର୍ଷ ପୂର୍ବେ ତିଆରି ହୋଇଛି କିମ୍ବା 10 ବର୍ଷ ପୂର୍ବେ ଅପଡେଟ୍ ହୋଇଛି, ତେବେ ଏବେ ଆଧାର କାର୍ଡ ଅପଡେଟ୍ କରିବାକୁ ପଡ଼ିବ। ସରକାର କହିଛନ୍ତି, ଯେଉଁମାନଙ୍କର ଆଧାର 10 ବର୍ଷ ହୋଇଛି ସେମାନଙ୍କୁ ବାଧ୍ୟତାମୂଳକ ଭାବେ ଆଧାର ଅପଡେଟ୍ କରିବାକୁ ପଡ଼ିବ। ତେବେ ଏହାର ଶେଷ ତାରିଖ 14 ଡିସେମ୍ବର ଭାବରେ ସ୍ଥିର କରାଯାଇଛି। 14 ଡିସେମ୍ବର ପର୍ଯ୍ୟନ୍ତ ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିହେବ। ଏହା ପରେ ପରେ ଅପଡେଟ୍ ପାଇଁ ଦେୟ ଦେବାକୁ ପଡ଼ିବ। ଘରେ ମାଗଣାରେ ବସି କିପରି ଆଧାର କାର୍ଡକୁ ଅପଡେଟ୍ କରିହେବ ସେ ନେଇ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ଆଧାର ଅପଡେଟ୍ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦରକାର। ପ୍ରଥମ ପରିଚୟପତ୍ର ଏବଂ ଦ୍ୱିତୀୟ ଠିକଣା ପ୍ରମାଣ। ସାଧାରଣତଃ ଆଧାର ଅପଡେଟ୍ ପାଇଁ ଆଧାର କେନ୍ଦ୍ରରେ 50 ଟଙ୍କା ଶୁଳ୍କ ଆଦାୟ କରାଯାଏ, କିନ୍ତୁ ୟୁଆଇଡିଏଆଇ ଅନୁଯାୟୀ ଏହି ସେବା ଡିସେମ୍ବର 14 ପର୍ଯ୍ୟନ୍ତ ମାଗଣା ଅଟେ। ପରିଚୟ ପ୍ରମାଣ ଭାବରେ ଭୋଟର କାର୍ଡ ଦିଆଯାଇପାରିବ। ଘରେ ବସି ଏହା କରିବା ଲାଗି ମୋବାଇଲ କିମ୍ବା ଲ୍ୟାପଟପ୍ରୁ ୟୁଆଇଡିଏଆଇ ୱେବସାଇଟ୍କୁ ଯାଇ ଏହାପରେ ଆଧାର ଅପଡେଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆଧାର ନମ୍ବର ଏଣ୍ଟର କରି ଓଟିପି ମାଧ୍ୟମରେ ଲଗ୍ଇନ୍ କରିବାକୁ ହେବ। ଏହାପରେ ଡକ୍ୟୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରି ଭେରିଫାଏ କରିବାକୁ ହେବ। ପରେ ନିମ୍ନ ଡ୍ରପ୍ ତାଲିକାରେ ପରିଚୟ କାର୍ଡର ସ୍କାନ୍ ହୋଇଥିବା କପି ଏବଂ ଠିକଣା ପ୍ରୁଫ୍ ଅପଲୋଡ୍ କରିବାକୁ ହେବ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଏକ ରିକ୍ୱେଷ୍ଟ ନମ୍ବର ମିଳିବ ଏବଂ ଫର୍ମ ଦାଖଲ ହୋଇଯିବ। ରିକ୍ୱେଷ୍ଟ ନମ୍ବରରୁ ଅପଡେଟ୍ ସ୍ଥିର ଯାଞ୍ଚ କରିହେବ। କିଛି ଦିନ ପରେ ଆଧାର ଅପଡେଟ୍ ହୋଇଯିବ। ଅଧିକା ପରବର୍ତ୍ତୀ ଖବର, କୋଟିଏ ଟଙ୍କା ଜିତିଲେ 14 ବର୍ଷର ବାଳକ, କୋଟିପତି ହେଲେ 14 ବର୍ଷର ବାଳକ। କେବିସିରେ ଦେଲେ ସଠିକ୍ ଉତ୍ତର। କୌନ ବନେଗା କରୋଡ଼ପତିରେ ଇତିହାସ। 1 କୋଟି ଟଙ୍କା ଜିତିଛନ୍ତି ସର୍ବକନିଷ୍ଠ ପ୍ରତିଯୋଗୀ।
ବୟସ ତାଙ୍କୁ ମାତ୍ର 14 ବର୍ଷ, କିନ୍ତୁ ଏପରି କାରନାମା କରି ଯାଇଛନ୍ତି ଯେ ଲୋକପ୍ରିୟ ଶୋ କେବିସିରେ ଇତିହାସ ସୃଷ୍ଟି ହୋଇଯାଇଛି। ହରିୟାଣାର ମହେନ୍ଦ୍ରଗଡ଼ର ଅଷ୍ଟମ ଶ୍ରେଣୀର ଛାତ୍ର ମୟଙ୍କ 1 କୋଟି ଟଙ୍କା ମୂଲ୍ୟ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ। ତେବେ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଦ୍ୱାରା ଆୟୋଜିତ କେବିସିର 15ତମ ସଂସ୍କରଣରେ 16ତମ ପ୍ରଶ୍ନର ସଠିକ୍ ଉତ୍ତର ଦେଇ 1 କୋଟି ଟଙ୍କା ଜିତି ନେଇଥିଲେ। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରାଯାଇଛି। ଭିଡ଼ିଓରେ ମୟଙ୍କ କହୁଛନ୍ତି ଯେ ଏଠାରେ କେବଳ ଜ୍ଞାନ ହିଁ ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, କାଲିଠୁ ବଦଳିଯିବ ଏହି 6 ନିୟମ। ଡିସେମ୍ବର 1ରୁ ବଦଳିଯିବ ନିୟମ। ସିମ୍ କାର୍ଡ ଠାରୁ ଏଲ୍ପିଜି ପର୍ଯ୍ୟନ୍ତ ଏସବୁ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। କାଲିଠାରୁ ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଆରମ୍ଭ ହୋଇଯିବ। ନୂଆ ମାସରେ କିଛି ନୂଆ ନିୟମ ବି ଲାଗୁ ହୋଇଯିବ। ଏହି ନୂଆ ନିୟମ ଆପଣଙ୍କ ପକେଟ୍ ସହିତ ଆପଣଙ୍କ ଜୀବନ ଉପରେ ବି ପ୍ରଭାବ ପକାଇବ। ଏହି କ୍ରମରେ ଆସନ୍ତୁ ଜାଣିବା ଡିସେମ୍ବର 2023ରେ କ'ଣ କ'ଣ ସବୁ ନିୟମ ବଦଳିଯିବ। ଡିସେମ୍ବରରେ SIM card, UPI ID, bank credit card ସହିତ ଜଡ଼ିତ ନୂଆ ନିୟମ ଲାଗୁ ହୋଇଯିବ। ତେବେ 1 ଡିସେମ୍ବରରେ ଦେଶରେ ସିମ୍ କାର୍ଡ କିଣିବା ଓ ବିକିବା ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପୂର୍ବରୁ ଲୋକମାନେ ଗୋଟିଏ ଆଇଡିରେ ଏକ ସଙ୍ଗେ ବହୁ ସିମ୍ କାର୍ଡ କିଣିପାରୁଥିଲେ, କିନ୍ତୁ ଏବେ 1 ଡିସେମ୍ବରରୁ ଆପଣ ଆଉ ଏହା କରିପାରିବେନି। ଆପଣଙ୍କୁ କେବଳ ସୀମିତ ସଂଖ୍ୟାରେ ସିମ୍ କାର୍ଡ କିଣିବାକୁ ଅନୁମତି ମିଳିପାରିବ। ସେହିପରି ସିମ୍ କାର୍ଡ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ ଓ ସିଷ୍ଟମରେ ସାମିଲ ହେବା ପୂର୍ବରୁ କେୱାଇସି ପ୍ରୋସେସ୍ ପୂରା କରିବାକୁ ହେବ। ସେହିପରି କେନ୍ଦ୍ର ସରକାରଙ୍କ ସେହି ପେନ୍ସନ୍ ଭୋଗୀଙ୍କ ପେନ୍ସନ୍ ବନ୍ଦ ହୋଇଯିବ ଯେଉଁମାନେ 30 ନଭେମ୍ବର ସୁଦ୍ଧା ନିଜର ଜୀବନ ପ୍ରମାଣପତ୍ର ଜମା କରିନାହାନ୍ତି। କିନ୍ତୁ ଏମାନେ ଆଗାମୀ ବର୍ଷ ଅକ୍ଟୋବର ପୂର୍ବରୁ ଜୀବନ ପ୍ରମାଣପତ୍ର ଜମା କରିଦେଲେ ପେନ୍ସନ୍ ପୁଣି ମିଳିଯିବ। ବ୍ୟାଙ୍କରୁ ଲୋନ୍ ନେବା ଲାଗି ଜମା କରୁଥିବା ସମ୍ପତ୍ତିର କାଗଜପତ୍ର ଫେରସ୍ତ ନେବାରେ କାଲିଠାରୁ ଗ୍ରାହକଙ୍କୁ ଆଉ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଏହା ସମ୍ବନ୍ଧିତ ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ନୂଆ ନିୟମ କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ନୂଆ ନିୟମ ଅନୁସାରେ ଲୋନ୍ ସୁଝିବାର ଏକ ମାସ ଭିତରେ ବ୍ୟକ୍ତିଙ୍କୁ ସମ୍ପତ୍ତିର କାଗଜପତ୍ର ଫେରାଇ ଦିଆଯିବ। ଏପରି ନକଲେ ବ୍ୟାଙ୍କକୁ ପ୍ରତିଦିନ 5000 ଜୋରିମାନା ଦେବାକୁ ପଡ଼ିବ। HDFC bank ଏହାର କ୍ରେଡିଟ୍ କାର୍ଡକୁ ନେଇ କିଛି ପରିବର୍ତ୍ତନ କରିଛି। ଏଥିରେ ଲାଉଞ୍ଜ ଆକ୍ସେସ୍ ଲାଗି ଖର୍ଚ୍ଚର ସୀମା ବୃଦ୍ଧି କରାଯାଇଛି। ପେମେଣ୍ଟ ରେଗୁଲେଟରୀ NPCI ଏକ ସର୍କୁଲାର ଜାରି କରିଛି, ଯାହାଦ୍ୱାରା ସେହିସବୁ UPI ID ବନ୍ଦ ହୋଇଯିବ ଯେଉଁମାନେ ଏକ ବର୍ଷରୁ ସେହି ଆଇଡିରେ କୌଣସି କାରବାର କରିନାହାନ୍ତି। 31 ଡିସେମ୍ବର ସୁଦ୍ଧା ଏହି ଆଇଡିକୁ ବନ୍ଦ କରିବାକୁ ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର୍ସକୁ ନିର୍ଦ୍ଦେଶ ଦିଆଯାଉଛି। ପ୍ରତି ମାସର ଆରମ୍ଭରେ ସରକାର LPG gas cylinder ନୂଆ ରେଟ୍ ନିର୍ଦ୍ଧାରିତ କରିଥାନ୍ତି। 1 ଡିସେମ୍ବରରେ ବି ମୂଲ୍ୟ ପରିବର୍ତ୍ତନ ହୋଇପାରେ। ନଭେମ୍ବର 1ରୁ କମର୍ସିଆଲ LPG ସିଲିଣ୍ଡରର ମୂଲ୍ୟ 100 ଟଙ୍କା ବଢ଼ିସାରିଛି।